ଆଉ କ'ଣ ହବ? ଶୋଇଲୁ ଯେତିକି ଶୋ। ହଁ, ପେଟ କ'ଣ ହେଉଛି? ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ମନ ବି ଜମାରୁ ଭଲ ବି ନାହିଁ। ମୋ ପୁଅର ପେଟ ଟିକେ କାଲି ଯେଉଁ ଜୋରରେ ମାରୁଥିଲା, ଅଳ୍ପ କିଛି ଅଂଶ କମିଛି। ଆଉ ପେଟଟା କ'ଣ ମଝିରୁ ଦୁଇପଟ ସାଇଡ଼୍ରେ ଚାଲି ପାରୁନି ଟୋଟାଲି ସେ। ଆଉ କ'ଣ କହିବି ଭଲ ମନ୍ଦ କଥା? ତାକୁ ଶାଗୁ ରାନ୍ଧିକି ଦେଲି, ଶାଗୁ ଖାଇସାରିଲାଣି। ମେଡ଼ିସିନ ଆଉ ଖାଲି ପେଟ ଦେଇଥିଲି, ଆଉ ଶାଗୁ ରାନ୍ଧି ଶାଗୁ ଖାଇଲା। ତାପରେ ଖାଇସାରିକି ପୁଣି ମେଡ଼ିସିନ ଖାଇଲା। ଆଉ ଗୋଟେ ମେଡ଼ିସିନ ଥିଲା, ଖାଇଲା। ଭାଇନା ପଖାଳ ମାଛ ତରକାରୀ ଥିଲା, ସେ ପଖାଳ ଖାଇଲା। ମୁଁ କହିଲି ହଉ ଠିକ୍ ଅଛି। କେଉଁ ପଟେ ମାରୁଛି? ଆଉ ମାରୁଛି କାଲି ଭଳିଆ କ'ଣ? ହଁ, ତଳି ପେଟ ନାଇଁ, ତଳ ଚିତେଇ କାହିଁ ସେଠି ଆଉଛି ବସୁନୁ। ପେଟ ମାରୁଛି, ଜଡ଼ା ତେଲ ହବ ପେଟ, ଜଡ଼ା ତେଲକୁ ପାଣି।
ତେଲ ସେ ନାହିରେ ପକା ହବ।
ନାଇଁ, ଆସ୍ତେ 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 ଗୋଡ଼ଟା ଲମ୍ବଉନୁ ତ, ଲମ୍ବେଇଲେ ହବ ସିନା।
ପେଟ କାଟୁଛି।
ତେଲ ତେଲ ସେଇଥିରେ କରୁଛି ବା।
ପେଟ କଣ କାଟୁଛି?
ଆସ୍ତେ, ଦେହ ତାତିଛି ଜାଣିଛୁ ନାଇଁ? ସେଇଥିରେ କରୁଛି।
ତୁ ଏଇନେ ଉଠୁଛୁ?
ଆସ୍ତେ ଆସ୍ତେ କରୁଛି ପରା, ଆସ୍ତେ ଆସ୍ତେ।
ନାଇଁ, ମୁଁ ଦାନ୍ତ ଘଷିନି। ସେଇଟା କଣ ଲାଗିଛି? ଏଇଟା ମୁଁ ଦାନ୍ତ ଏଇଟା ଏଇଟା ବିସ୍କୁଟ।
ଗୋଡ଼ଟା।
ଏଇଟା, ହଁ, କୋଉଟା? ଏଇଟା ଲାଗିଛି କଣ?
ତମେ ଯୁକ୍ତର କାହିଁ ହଉଛ ଦି ଜଣ ଯାକ? ଆଁ, ଦେଖୁନ, ଗୋଟେ ଯୁକ୍ତି କରୁଛ ବସି ବସିକି।
କଣ ସେଇଟା? ଏଇ।
କାରଣ ବାଡ଼େଇ ପକେଇବି ହେଲା, ବିରକ୍ତ କରନା ମତେ କେହି ବସିକି। ଇଆଡ଼େ ଏମିତି ହଉଛି, ଇଏ ବସି ଗୋଟେ ରୋଲ କରୁଛି ବସିକି। ଏଇଟା କାଟୁଛି ସିଏ, ଏଇଟା କାଟୁଛି ଆଉ ଏଇଟା। ଟାଇମ୍ ସେ 9:43 ହେଇଗଲାଣି। ଆଉ ଏଠି ଭାତ ବସଉଛି। ଭିଡ଼ିଓ ପୁଣି ଅପଲୋଡ଼ କରିସାରିଲାଣି। ତରକାରୀ।
କୁନ୍ଥେଇ କୁନ୍ଥେଇକିନା ଝାଡ଼ା ଲାଗୁଛି ଯଦି ଝାଡ଼ା ଯାଅ, ଝାଡ଼ା ଗଲେ କି।
ଏଇ ଜାଗା ଏରା କାଢ଼ିଲ ହାତ। ଆରେ, ଏଇଟା କାଟୁଛି, ଏଇ ଜାଗାଟା ଫୁଲିନି ଦେଖ ନା।
ଏଇଟା ଦରଜ, ଏଇଟା ଟାଣ ଲାଗୁଛି ପରା।
ଟାଣ ଲାଗୁଛି ପରା।
ଏଇଟା ଟାଣ ଲାଗୁଛି, ଏଇଟାର ଏଇଟା ଟାଣ ଲାଗୁଛି। ଏଇଠି ଇଆଡ଼ୁ ତ ଖାଲି ଇଏ ରହୁଛି, ଏଇଟା ଟାଣ ଲାଗୁଛି।
ବାବା ଆଇଲେଣି, ଡାକିଲୁ। ସେ କହିଥିଲା ଆଜି ଗୋଟେ ଇଞ୍ଜେକ୍ସନ୍ ଦେବୁ, ଇଞ୍ଜେକ୍ସନ୍ ଦେବୁ, ପଇସା। ହଁ, ଆଗ ଶୁଣ୍ଠି ବହି ଖାଇଦେ ଟିକେ।
ଏକା ଦିନକୁ କେତେଟା ହେଇଯିବ ତମେ ଭଲ ହେଇଯିବ କି?
ଆଉ କାହା ବାଟ ଶୁଭୁଛି? ଆଉ କାହାକୁ ଦେଲୁ ଲକ୍ଷ୍ମୀ ଆଗ ଦେରେ ଉଠିଲୁ ଟିକେ। ନାଇଁ।
ନାଇଁ, ଖାଇଦିଅ।
ଖାଇଦେଲେ ଭଲ ଲାଗିବ, ଦରଜ ଭାଙ୍ଗିଯିବ।
କିଛି ଲାଗିବନି, ଖାଲି ଲୁଣିଆ ଲୁଣି ଟିକେ ଲାଗିବ, ଟିକେ ଚୋବେଇଲା ଭଳିଆ କରିକି ପାଣି ପିଇ।
ତାକୁ ଖୋଲିକି ଦେଲୁ।
ଉଷୁମ, ରାଗ ଟିକେ ଟିକେ ଲାଗିବ। ତମ କଞ୍ଚା ଲଙ୍କା ଖାଉନ।
ରାଗ ନାହିଁ, ତୁ ଖାଇଦେଇକି ପାଣି ପିଇଦେବୁ, ଉଷୁମ ପାଣି ଟିକେ। କ'ଣ ଦିଆହେଇଛି କି?
ଉଠି ପଡୁନ, ଡେରି ହେଲା ଭଳିଆ ବସ, ଡେରି ହେଲା।
ସାଙ୍ଗେ ସାଙ୍ଗେ ପିଇବୁ। ମା ଲୁଣ ଫୁଣ ସବୁ ପକେଇକି ରଖିଥିବ।
ସବୁ ରହିଥା।
ପକେଇ ଦେଇ ରଖି ଉଡ଼ି ଯାଉଛି ର। ହଁ, ହେତିକି ପକେଇ ଦେଇ ପାଟିରେ।
ଟିକେ
ହଁ ନା, ସେ ଶୁଙ୍ଘିବ ପରା ଆଗ।
ତାକୁ
ନାଇଁ, ଉଷୁମ ଜାତିନି।
ଚାହା ପିଇଲା ଭଳିଆ, ଚାହା ପିଇଲା ଭଳିଆ।
ଦେଖୁନୁ କୋଉଠି ଯାଉଛି ବେଶୀ ଜୋରେ ନା ପାଣି ଦେହରେ କରିବୁ ହେନ୍ତିଆ।
ତାକୁ ଢୋକି ଦିଅ, ଆକୁ ପାଟିରେ ପକେଇ ଟିକେ ଚୋବେଇଲା ଭଳିଆ କରି କୁଳୁ କୁଳୁ କରି ପାଣି ଢୋକି ଦିଅ।
ହଁ, ପକା।
ଯେମିତି ଭୋଗ ପାଉଛ ତ କଣ? ହଁ, ଚୋବେଇ ଆଉ କଣ ଲାଗିବ ଯେ ଲୁଣିଆ ଲୁଣିଆ ଟିକେ ଲାଗିବ। କୁଳୁ କୁଳୁ କରି ପାଣି ଢୋକି ଦିଅ, ସବୁ ପାଣି ପିଇ ଦିଅ। ଭାତ।
ଆଉ ପାଣି ଆଉ ପିଇବୁ?
ପାଣିଟା ଭଲ, ଆଉ ଗୋଟେ ଆଣିଲନି ବାହାରୁ।
ହେଇଠି ପରା ରଖିଛି।
ଆରେ ଉଷୁମ ଉଷୁମ ପିଇଦିଅ, ଭଲ ଲାଗିବ ପେଟକୁ।
ପିଇ।
ଉଷୁମ ଉଷୁମ ପିଇଦିଅ, ଭଲ ଲାଗିବ।
ହେରା ଇଏ ପରା ଫୁଟି ଆଣି ଭାତ ପାଣି।
ଉଷୁମ ଉଷୁମ ଭଲ ଲାଗିବ, ପିଇଦିଅ ଟିକେ।
ହଁ, ଯାହା ପଡୁଛି।
ଆଉ ଘଷିଦେବି ଟିକେ, ଦେଖ ନା, ଘଷି କାଟିବ କାହିଁକି? ଟିକେ ଘଷି ଦେଲେ କି ସେ କମିଲା ଭଳିଆ ଜଣା ପଡ଼ିବ। ବାହାରେ ପଡୁନୁ ଟି? ମୁଁ ଆସ୍ତେ ଆସ୍ତେ ବସୁଛି ପରା।
ସେ କହୁଥିଲା 3 ଦିନ ଇଞ୍ଜେକ୍ସନ୍ ଲଗାତାର ଦେବା ପାଇଁ।
ଆସ୍ତେ ଆସ୍ତେ।
ଆଉ ପଇସା ପତ୍ର କାଲି ହେରି 1000 500 ଟଙ୍କା ଖର୍ଚ୍ଚ, ତଥାପି ଆହୁରି ସେ ମାଗଣା ମେଡ଼ିସିନ ଦୁଇଟା ଦେଲା ବୋଲି।
ନାଇଁ, ତାଙ୍କୁ ଦେଖିକି ଟିକେ ସୁବିଧା ବାର ବାର ବାହାରୁଛି ନା, ତାକୁ ଇଏ କରିକି ଆଙ୍କର ବି ଗ୍ୟାସ୍ ରହୁଛି, ରହୁନି? ଗ୍ୟାସ୍ ରହୁନି?
ହଁ।
ତାଙ୍କୁ ଅଲ୍ଟ୍ରାସାଉଣ୍ଡ ଟିକେ କରିଦିଅ, ଜାଣିବ ପୁରା ପର୍ଟିକୁଲାର କ'ଣ ହେଉଛି, ଔଷଧ ଖୁଆଇବ। ଅଲ୍ଟ୍ରାସାଉଣ୍ଡଟା କରିଦେଲେ ପୁରା ମନର କନଫର୍ମ ପୁରା ଯିବ। ଗ୍ୟାସ୍ରୁ ପୁରା ଅନ୍ୟ ପାଖକୁ ବ୍ୟାପୁଛି ସବୁ।
ଗ୍ୟାସ୍ ତ ଅନ୍ୟ ରୋଗ ଧରୁଛି ହଁ ଯେ।
ମୋ ବୋଉକୁ ଗ୍ୟାସ୍ ଗ୍ୟାସ୍ କହି କହିକିରି ସେ ଗ୍ୟାସ୍ ହଉ ତ ଗ୍ୟାସ୍ ମେଡ଼ିସିନ ଖାଇଲା। ଇଏ ସେଠୁ ଖାଲି ଯେମିତି ବିନ୍ଧା ଯନ୍ତ୍ରଣା ହବ, ପେନ୍ କିଲର ମେଡ଼ିସିନ ଖାଇବ।
କେତେ ଆଇର ମେଡିସିନ ଥିଲା ଯେ?
କାଟୁଛି? ଆଁ, ରହିଥା। ଯୁଆଡ଼ୁ ଦରଜ ହେଇଛି ଟିକେ ଘଷି ଘଷି ଦେଲେ କି ଖସିଯିବ।
ରହ ଝିଅ।
ପେଟଟା ବି ପୁରା ବାଙ୍କିଲା ଭଳିଆ ରହୁଛି।
ହୁଁ।
ଝାଡ଼ା ହେଇଥିଲା ବେଳେ ଖୋଲା ଝାଡ଼ା ଦିଟା ହେଇଯାନ୍ତା ବି।
ଟାଇମ୍ ଆସି 12ଟା 2 ହେଇଗଲାଣି। ତା ଖୁଡ଼ି ଆସିକି ତାକୁ ଘଷା ଘଷି କରିଦେଇକି ଯାଇଥିଲା। ତାପରେ ନେଇକି ତାକୁ ଗାଧା ଗାଧି କରିଦେଇକି ଆଉ ଚାଇଁ ପଖାଳ ଭାତ, ଭେଣ୍ଡି ସିଝା, ବାଇଗଣ ସିଝା, ତାକୁ ପାଗ କରି ଭାତ ଖାଲି କଅଁଳିଆ କଅଁଳିଆ ଭାତ। ଡକ୍ଟର କହିଥିଲେ ଭାତ ଟିକେ କରିବ, ପୁରା କଅଁଳ କରିଦେବ ଖାଇବା ପାଇଁ। ଖାଇକି ଟିକେ ସଜରେ ଶୋଇଛି ମୋ ପୁଅ। ଛଟପଟ ହେଲେ ସକାଳୁ ପୁଣି ସେମିତି ପେଟକୁ ମାରିଲା। ଆଉ ଖାଦ୍ୟ ନଥିଲେ ବେଶୀ ପେଟ କ'ଣ ହେବ? ପେଟ ଯେଉଁ ମୋଡ଼ାମୋଡ଼ି ହେଇଛି, ବେଶୀ ମକଚ ମକଚ କରିଛି, ମାନେ ପେଟକୁ ଧରିକି ଯେଉଁ ଇଏ ହେଇଛି, ବେଶୀ ପେଟ ତା ଦରଜ ହେଇଛି। ପୁରା ଆରାମସେ ଶୋଇଛି ସେ। ଆଉ ଭାତ ଆଉ ଝୋଳ ଦେଲି, ମାଛ ଝୋଳ। ଭାତ ଖାଇସାରିଲାଣି।
ହଁ, ଦବ ଦେବେ, ପଛକୁ ଟିକେ ଦବ। ଏଇନା କାଇଁ ଦବ? ଦି ଗୋଟା ଖାଇଲା ବେଳକୁ ଗିନାରେ ଗୋଟେ ଗିନାରେ ଦେଲୁ, ପୁରେଇକି ଆଣି ହାରି। ହଁ।
4ଟା ବାଜିଲାଣି। ତାକୁ ନେଇକି ପୁଣି ଆଉ ମେଡ଼ିକାଲ ଯିବୁ ଚାନ୍ଦପୁର। କମୁନି, ପୁଣି ଦେହରେ ଜରଟା ବି ରହିଛି। ତାତି ଦେହ ଜମା ଆଖି ଖାଲି ଜାଲ ଜାଲ ଦେଖାଯାଉଛି, ଆଖି ଟିକେ ଦିଶୁନି ଭଲରେ। ଏ ତଳି ପଟେ ତ ସିଙ୍ଗାଳିକି ନାହିଁ, ଦୁଇ ପଟ ସାଇଡ଼ ସିଙ୍ଗାଳିକି ଅଛି। ଆଉ ବଡ଼ ପାଟି ଗଛ ମୂଳେ ବଇଛୁ। ମୋ ପୁଅ କାହାଲିଆ ହେଇଗଲାଣି। ଆଁ କଇଁଥ ହେଇଛି କେତେ କଇଁଥ।
ଆଖିର ଏମିତି କଣ ଦେଖାଯାଉଛି କିଲୋ?
ହଁ, ଡରୁଛି ନା କଣ? ଆଇଲା ସେ ତାଙ୍କ କୁକୁଡ଼ା ଦାଦା ଇଏ କରିବି କାଦୁଅ ଖାଇ ନେଇଯିବ। ଧୀରେ ବନେଇଲ।
ଆଖିର କେମିତି ଦେଖାଯାଉଛି?
ଦେଖାଯାଉଛି କଇଁଥ ଗଛରେ। କଣ ହେଇଛି?
ଏ ନାହି ଭିତରେ କ'ଣ ପଶିକି ଅଛି ଏର?
ତାର ଯୋଉ ମା ଛିଡ଼େଇଥିଲେ ଏଇଟା ଏମିତି ଅଛି, ଯିଏ ଟେଙ୍କ ଲାଗିଛି। ସେ ମେଡ଼ିକାଲରେ ପହଞ୍ଚିଗଲେ। ଚାଲ, ନଷ୍ଟ ଚାଲ, ନଷ୍ଟ ଚାଲ। ସେ କହିବେନି। କଣ ହେଇଛି? କାଲି ସେପଟେ ନେଇଥିଲ ଟି?
ଏଇପଟେ ବି ଏଇଟା ତ ଡାହାଣ ପଟ। ନାଇଁ ନାଇଁ, ତ ଡାହାଣ ପଟ ସେଇଟା ନୁହେଁ କି ତାର? ତ ଡାହାଣ ପଟ ଏଇଟା।
ତୋର ଇଞ୍ଜେକ୍ସନ୍ ଦିଆହେଲା, ପୁଣି ଅଲ୍ଟ୍ରାସାଉଣ୍ଡ କରିବା ପାଇଁକା। କାଲି ସକାଳେ ନା ଅଲ୍ଟ୍ରାସାଉଣ୍ଡ କହୁଥିଲେ, କରିନଥିଲେ କ'ଣ ପାଇଁକା? ପଇସା ପତ୍ର ଅସୁବିଧା ନା, 1000 ଟଙ୍କା ଅଲ୍ଟ୍ରାସାଉଣ୍ଡ ପାଇଁକା। ମାନେ ପଇସା ଯୋଗାଡ଼ କଲେ କି ନାହିଁ ଯେ। ମୁଁ ଗଳାଟା ଦେଖିଲି, ଗଳାଟା ବର୍ଷେ ହେଲା ବସିଲାଣି ଯେ, ଆଉ ବହୁତ ଚିଲେଇ ଚିଲେଇ ଯେଉଁ କଥା ହେଉଛି, ସେଇଥିପାଇଁ ତାଙ୍କ ଗଳାଟା ବସିଯାଉଛି। କ'ଣ କହିବ?
କ'ଣ ହେଲା? ପଛ ପଟେ ନେବ?
ହଁ, ଦେଇଛନ୍ତି ସାର୍ ମେଡ଼ିସିନ କ'ଣ ବା।
ଇଞ୍ଜେକ୍ସନ୍ ଦେଲ? ହଁ, ଆଉ ତ କିଛି ଲେଖା ହେଇନି।
ବଟିକା ଲେଖା ହେଇଛି ବା।
ବଟିକା ଲେଖା ହେଇଛି ଖାଲି ଆଉ କଣ? ବୁଝିଲ? ହଁ, ତ କଞ୍ଜୁସ ଗୁଡ଼ା।
ସାରଙ୍କର ଫାଙ୍କା ଟାଇମ୍ରେ, ସାରଙ୍କର ଫାଙ୍କା ଟାଇମ୍ରେ।
ଦେଖି ଇଞ୍ଜେକ୍ସନ୍ ନେଇଛ? ପେଟ କାଟୁଥିଲା, ନେଇଛ?
ହଁ।
ତାକୁ ରଖିଥା ପାଖରେ। କ'ଣ ଜର ଫର, ପେଟ କାଟୁଛି?
ଜର ଆସୁଛି, ପେଟ କାଟୁଛି, ହଁ, ପେଟ ନା।
ଖାଇଦେବ।
ଏଇଲେ ଖାଇବ ଖାଦ୍ୟ ଖାଇକି ଏ କେତେଥର ଖାଇବ ଦିନକୁ?
ଆସୁନି, ଖାଇଦେବ ଗୋଟେ ଖାଇକି ଆଉ। ଦିନକୁ ତିନିଥର ଖାଇପାରିବ, ସକାଳ 2 ରାତି ଖାଇପାରିବ।
ହଁ।
ଆଚ୍ଛା, ହଁ, ହଉ।
ଏଇଟା।
ଆଉ ଖାଇଥିଲ ଏଇଟା ସବୁ ନାଇଁ କି?
ହଁ, ଏଇଟା ନେ।
ହଉ, ନିଅ। ଖାଲି ପେଟରେ ଗୋଟେ। ଖାଇବା ପରେ ଦୁଇଥର।
ଖାଇବା ପରେ ଦୁଇଥର।
ହୁଁ, ସକାଳ ରାତିରେ ଗୋଟେ। ଅସୁବିଧା ହେଲା କି? ଖାଲି ପେଟରେ ଗୋଟେ ହେଲା।
ସକାଳୁ।
ହୁଁ, ସନ୍ଧ୍ୟାବେଳେ ଖାଇବ।
କେତେଥର?
ସନ୍ଧ୍ୟାବେଳେ ଖାଇବ ଗୋଟେ।
ଏଇଟା ସନ୍ଧ୍ୟାବେଳେ, ସେଟା ସକାଳେ।
ହଁ।
ଯେଉଁଟା ଖାଲି ପେଟରେ।
ହଁ।
ହଁ।
ୟାର କ'ଣ ଆସି ଖୋଲି କ'ଣ ମେଡ଼ିସିନ ସବୁ ରଖୁନା?
ସେ ଖାଲି ଦେଖୁଛି, ରଖିବା ହବନି। ମୋର ଅଲଗା ରଖ, ଏଇଟା ଭିତରେ ରଖିଦେ। ଭଲ ସାମାନ ଯାଇ ଦେଖିବି ନେଇଯା। ଏଇଟା ମୁଁ ଟିକେ ରଖିଦେ।
ସେ ଯେଉଁ ସ୍ତ୍ରୀ ଲୋକ ଗଲା ଅଲ୍ଟ୍ରାସାଉଣ୍ଡ ଦିଦି କହିଲେ, ମେଡ଼ିସିନ ଖାଇବାକୁ ଭଲ କଥା, ଭଲ ହେଲେ ଅଲ୍ଟ୍ରାସାଉଣ୍ଡ କରିବା କଥା। ସେ ସ୍ତ୍ରୀ ଲୋକ ଗଲା, ଏମିତି ଛୋଟ ଛୁଆ ରଖନା, ମୋ ପୁଅର ପେଟ ଘା ହେଇଯାଇଥିଲା। ଏ ସ୍ତ୍ରୀ ଲୋକ ମୋ ପୁଅର କ'ଣ ପେଟ ତାର ସବୁ ଘା ହେଇଯାଇଥିଲା। ଟାଙ୍ଗିରେ ଏଠି ଆଜି ଆମର ଗୋଟେ ଅଲ୍ଟ୍ରାସାଉଣ୍ଡ ଆଜି ହେଉଛି ନାହିଁ ଜାଣିନି, ସାର୍ଙ୍କ ସହ କଥା ହେଲେ ଆସୁନା ଆଜ୍ଞା। ସେ ବଡ଼ ପିଲା ସବୁ ବଡ଼ ହଇରାଣ ହରକତ ହେଇଗଲାଣି ଆଗ। ଶୋଇବ ଶୋଇବ ଏଠିକା।
ଶୋ ଏଠି। ଏଠି ଗଲେ ମୁଁ କାଇଁ ଶୋ?
ସେପଟକୁ ଯା।
ଶୋ।
ଭାତ ଖାଇବ ନା ଭାତ ଖାଇବି, ଶାଗ କରୁନି ଖାଇବା ପାଇଁ।
ଆଉ ଏଇଟା ଦେଖିଲି।
କ'ଣ ଏଇନା କ'ଣ ହବ? ଶୋଇଲୁ ଯେତିକି ଶୋ। ହଁ, ପେଟ କ'ଣ ହେଉଛି?
ଝାଡ଼ା ହଉନି।
ହଁ, ଆସିକି ଟାଇମ୍ ଆସିକି ହେଲାଣି 6ଟା ପରେ ହେଇଗଲାଣି। ଏଇ ଟାଙ୍ଗି ICICI bank ସାଇଡ଼୍ରେ କିନା ବଳଭଦ୍ର କମ୍ପ୍ଲେକ୍ସରେ ଅଲ୍ଟ୍ରାସାଉଣ୍ଡ ହେଉଛି। ସାର୍ ମନା କଲେ, କହିଲେ ନାଇଁ, ଅଲ୍ଟ୍ରାସାଉଣ୍ଡ କାହିଁ ବେକାର, 1000 1100 ଟଙ୍କା ଅଲ୍ଟ୍ରାସାଉଣ୍ଡ କରିବ, ଆଉ ମୁଁ ମେଡ଼ିସିନ ଦେଉଛି, ତା ଡାଇଜେସନ୍ ହେଇଯାଇଛି, ଏ ଯେଉଁ ଆଡ଼ୁ ସାଡ଼ୁ ସବୁ ଖାଇ ଦେଇଛି ଗୁଡ଼ାଏ ଚାଉଳିଆ ପଣା ଭାତ, ସେ ଇଏ ହେଇନି, ଝାଡ଼ା ନ ହେବା ସତ୍ତ୍ୱେ ତାର ଏମିତିଆ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଏଇ ମେଡ଼ିସିନଟା ନିଅ, 15 ml ପାଣି ଦେଇକିନା ତାକୁ ଉଷୁମ ପାଣି ଦେବ, ଝାଡ଼ା ହେଇଗଲେ ତାକୁ ହାଲକା ଫିଲ୍ ହେବ। ଏଇ ମେଡ଼ିସିନଟା, ଏଇ ଯେଉଁ ଏଇ ଯୋଡ଼ାକ ଜିନିଷ, 5ଟା ବଟିକା, ଏଇ ଇଏ ସିରପଟା 330 ଟଙ୍କା। ଅଲ୍ଟ୍ରାସାଉଣ୍ଡ ସାର୍ ମନା କଲେ, କହିଲେ 1100 ଟଙ୍କା ପଡ଼ୁଛି ଅଲ୍ଟ୍ରାସାଉଣ୍ଡ, କାହିଁ ବେକାର ଅଲ୍ଟ୍ରାସାଉଣ୍ଡ କରିବ, ଆଉ ଅଲ୍ଟ୍ରାସାଉଣ୍ଡ କରନା, ଏଇ ମେଡ଼ିସିନ ଦିଅ, ନ କମିଲେ ମୋତେ ଫୋନ୍ କରିବ। ମୁଁ କହୁଛି ଝାଡ଼ା ହେଇଗଲେ ତାର ସବୁ ଠିକ୍ ହେଇଯିବ। ଝାଡ଼ା ନ ହେବା ପେଟ ଟାଣି ହେଇକି ସିଙ୍ଗାଡ଼ିକି ଅଛି। ଆଉ ତାକେ ଯେତେ ପାଟି କଲେ ସେ ମୋ ପୁଅକୁ, କହିଲେ ତୁ ଆଡ଼ୁ ସାଡ଼ୁ ଏତେ ବଡ଼ ପିଲାଟା ହେଲୁଣି, ତୁ ଆଡ଼ୁ ସାଡ଼ୁ ସବୁ ଜିନିଷ ଖାଉଛୁ, ଆଉ ଖାଇଲେ ହଜମ ହେଇପାରୁଛି କି? ପେଟ ଗ୍ୟାସ୍ ହେଇକି ପେଟ ଜାମ ହେଇ ଝାଡ଼ା ଜାମ ହେଇଯାଇଛି। ହଇରାଣ ହରକତ ପିଲା ଖଣ୍ଡେ ମୋତେ କରୁଛି ବସିକି। ଭାଇନା କହିଲେ ମୁଁ ଗୋଟେ ମେଡ଼ିସିନ ଏଇଥିରୁ ବଟିକା ଗୋଟେ ଖାଇଛି, କହିଲେ ଟିକେ ଖାଇକି ଶୁଅ, ଉଠି ଶୋଇକି ଯିବୁ। Sahu digestion centre, Sahu diagnostic centre. ଆମେ ଏଇଟା ଅନ୍ନପୂର୍ଣ୍ଣା ଅଫିସ୍ ବା ଅନ୍ନପୂର୍ଣ୍ଣା ଅଫିସ୍ 3 ମହଲା ଉପରେ। ଏଇଠୁ ଅନ୍ନପୂର୍ଣ୍ଣା ଲୋନ୍ ଆମେ ସବୁ ନେଇଥିଲୁ। ସେଇଠି ଚାଲିକି ଯା। ସେ ଝାଡ଼ା ହେଇନି ବୋଲି ସେମିତି ହେଉଛି ପରା।
ଅଲ୍ଟ୍ରାସାଉଣ୍ଡ କରିବା, ଆଉ କ'ଣ କରିବା, ଆଉ କ'ଣ କରିବା?
ସେ କଣ?
ମାଗଣା ଜରିଆର ବିରି, ଆଉ ଜରିଆର ବିରି, ଜରିଆର ଓଜନ ହବନି।
ଜରିଆରା ଓଜନ ହୁଅନ୍ତା, ଜରିଆରା।
ଥାକିକା ସାବୁନ ଅଛି ଟିକେ। ଆସିକି ଘରେ ପହଞ୍ଚୁଛି, ଟାଇମ୍ 7:30 ପରେ ହେଇଗଲା। ଆସିକି ପାଣି ଫାଣି ଆଣିଲି। ଆମ୍ବ ସରା ଶୁଖିଥିଲି ଏପର୍ଯ୍ୟନ୍ତ ହେଇ ମସୁରୀ ଭିତରେ ଥିଲା, ତାକୁ ଘରକୁ ଆଣିନଥିଲି, ତାକୁ ଆମ୍ବ ସରା ସବୁ ଧରିକି ଆସିଲି। ଶୋଇଛି, ତାକୁ ଆଣି ଔଷଧ, ତାକୁ ଗରମ ପାଣି ଔଷଧ ଦେଲି ମୋ ପୁଅକୁ, ସେ ଖାଇକି ଶୋଇଛି। କହିଲେ ଝାଡ଼ା, ସାର୍ କହିଲେ ଝାଡ଼ା ହେଲା ମାତ୍ରେ ଫୋନ୍ କରିବ। ଆଉ ଏଇ ବାଲ୍ଟିଟା ଆଣିଛି, ବାଲ୍ଟି ସର୍ଫ 220 ଟଙ୍କା 2 କିଲିଆ ସର୍ଫ ସହିତ ଦେଇସାରିଲି ଔଷଧ।
ହାତରେ।
ତାଙ୍କ ଔଷଧ କି ବାବା ମୁଁ ଥଣ୍ଡା କଣ ପିଇବା ଯେ ବଡ଼ ଥଣ୍ଡା ସ୍ଲାଇସ୍ ଧରି ପଡ଼େ ମୋତେ ମାଜା ଭଲ ସ୍ଲାଇସ୍।
ଦେ ବୋତଲ ଦେ। ନାଇଁ, ତୁ ଗିନା, ତୁ ପିଇବୁ ଗିନାରେ ଘରେ ଗିନା ପିଇବ ଗିନା।
ନେ। ଆଁ, କ'ଣ ହେଲାଣି? ବାନ୍ତି କରିବୁ? ଗୋଟେ ଭଜା ବସେଇ ଦେଇଛି, ଆଉ ଗୋଟେ ଶାଗ କରୁଛି ମୋ ପୁଅ ଖାଇବ ବୋଲି। ଏ ବହଳ ବହଳ କଲେ କେତେ ଖାଉନି କିଛି, ତା ପେଟ ପୁରୁନି। ତାରି ପାଇଁ ଜର ମେଡ଼ିସିନ। 9ଟା 15 ହେଲାଣି ଟାଇମ୍ ଆସିକି। ଏବେ ଉଠେ ଉଠେ ଉଠେ, ଉଠିଲୁ ତୁ ବାକି ଶାଗ ହେଇଗଲା। ତୁ ଧରିକି ପିଇଦେବୁ ଟିକେ। ହଁ, ସୁସାର ପି, ସୁସାର ପି।
ବଟି କାଇଁ କରୁଛୁ ଏମିତି? ବସୁନୁ, ଭାଇର ଦେହ ଭଲ ନାହିଁ।
ଉଷୁମ ଉଷୁମ ପି। ପାଣି ପିଇ ନାହିଁ ସାଙ୍ଗେ ସାଙ୍ଗେ ରହ ଟିକେ। ସବୁ ଜାଗା ପିଇବ ବର୍ତ୍ତମାନ, ପିଇଲେ ଝାଡ଼ା ହବ।